ଆଜି ଆମେ ବାଇବଲରୁ କିଛି ବିଷୟ ଆଲୋଚନା କରିବା। ମୁଁ ପ୍ରାୟ ଅନେକ ଜାଗାରେ ଅନେକ କଥା ମୁଁ ଶୁଣିଛି ଅନେକ ଲୋକଙ୍କ ଠାରୁ। ସେମାନେ କହନ୍ତି ଯେ ଅନ୍ୟମାନଙ୍କ ଠାରୁ ପ୍ରାର୍ଥନା କରିବା ଉଚିତ ନୁହେଁ, ମାନେ ନିଜ ପାଇଁ ନିଜେ ପ୍ରାର୍ଥନା କରିବା ଦରକାର ବୋଲି ଅନେକ ଲୋକମାନେ କହନ୍ତି। ତାହା ତ ସତ। ଆଉ ନିଜ ପାଇଁ ନିଜେ ପ୍ରାର୍ଥନା କରିବା ଏହା ତ ଆମ୍ଭମାନଙ୍କର କର୍ତ୍ତବ୍ୟ ଅଛି। କିନ୍ତୁ ସେମାନେ କ'ଣ କହନ୍ତି କି ନିଜ ପାଇଁ ଅନ୍ୟମାନଙ୍କୁ କହିବା ଦରକାର ନାହିଁ, ନିଜର ବିଷୟକୁ ପ୍ରାର୍ଥନା କରିବା ପାଇଁ, ନିଜ ପାଇଁ ପ୍ରାର୍ଥନା କରିବା ପାଇଁ ଅନ୍ୟକୁ କେବେ ହେଲେ କହିବାର ନାହିଁ ବୋଲି ସେମାନେ କହନ୍ତି। କିନ୍ତୁ ସେମାନଙ୍କର କଥା କେତେ ଦୂର ବାଇବଲ ସମର୍ଥ କରୁଛି କି ନାହିଁ, ତାହା ବି ଆମେ ଜାଣିବା ଦରକାର। ଯେହେତୁ ଯେତେବେଳେ ଆମେ ବାଇବଲରେ ଦେଖିବା, କୌଣସି ସ୍ଥାନରେ ଏପରି ଲେଖା ନାହିଁ କି ଅନ୍ୟର ବିଷୟରେ ପ୍ରାର୍ଥନା କର ନାହିଁ ବା ପରସ୍ପର ପାଇଁ ପ୍ରାର୍ଥନା କର ନାହିଁ ବୋଲି ଏପରି ଲେଖା ନାହିଁ। ବରଂ ବାଇବଲରେ ଏପରି ଲେଖା ହେଇଛି ଯେ ତୁମ୍ଭେମାନେ ପରସ୍ପର ପାଇଁ ପ୍ରାର୍ଥନା କର ବୋଲି ଲେଖା ହେଇଛି। ଏଣୁ ଯେତେବେଳେ ଆମେ ଦେଖିବା ଗଣନା ପୁସ୍ତକରେ ଏପରି ଲେଖା ହେଇଛି, ଯେତେବେଳେ 21 ଅଧ୍ୟାୟ ତାର 7 ପଦରେ ଦେଖିବା, ଇସ୍ରାଏଲ ସନ୍ତାନଗଣ ଯେତେବେଳେ ସଦାପ୍ରଭୁଙ୍କ ବିରୁଦ୍ଧରେ ଏବଂ ମୋଶାଙ୍କ ବିରୁଦ୍ଧରେ କଥା କହିଲେ, ସେହି ସମୟରେ ଇସ୍ରାଏଲମାନଙ୍କ ପ୍ରତି ଗୋଟିଏ ଅମଙ୍ଗଳ ଘଟିବାକୁ ଗଲା। ଆଉ ପରମେଶ୍ୱର ସେମାନଙ୍କ ମଧ୍ୟରେ ସର୍ପକୁ ପ୍ରେରଣ କଲେ। ସର୍ପ ଦ୍ୱାରା ଅନେକ ଲୋକମାନେ ମୃତ୍ୟୁବରଣ କଲେ। ସେତେବେଳେ ଇସ୍ରାଏଲ ଲୋକମାନେ ମୋଶାଙ୍କ ନିକଟକୁ ଯାଇ କହିଲେ, ଆମ୍ଭେମାନେ ତୁମ ବିରୁଦ୍ଧରେ ଏବଂ ସଦାପ୍ରଭୁଙ୍କ ବିରୁଦ୍ଧରେ କଥା କହିଅଛୁ, ଏଣୁ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରିକି ସର୍ପମାନେ ଆମ୍ଭମାନଙ୍କ ଠାରୁ ପଳାଇ ଯିବେ, ଯେପରିକି ଆଉ ଆମେ ଅଧିକ ଲୋକ ମୃତ୍ୟୁବରଣ ନ କରିବୁ, ଏଥିପାଇଁ ଦୟାକରି ଆମ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେମାନେ କହିଲେ। ସେହି ସମୟରେ ମୋଶା ଲୋକମାନଙ୍କ ପାଇଁ କ୍ଷମା ଭିକ୍ଷା କଲେ। ଯେହେତୁ ସେମାନେ ଭାବିଲେ ଯେ ଆମେ ଭୁଲ କରିଅଛୁ, ଆମକୁ କ୍ଷମା କର ବୋଲି ସେମାନେ କହିଲେ। ଆପଣମାନେ ଭାବିଥିବେ ବା କହିପାରିବେ ଯେ ସେମାନେ ଭୁଲ କଲେ ବୋଲି, ଯାହାଙ୍କଠାରେ ସେମାନେ ଭୁଲ କଲେ ଆଉ ଯେଉଁ ମନୁଷ୍ୟ ବିରୁଦ୍ଧରେ ସେମାନେ କଥା କହିଲେ, ସେଇ ମୋଶାଙ୍କ ନିକଟକୁ ଯାଇ ସେମାନେ କ୍ଷମା ପ୍ରାର୍ଥନା କରୁଅଛନ୍ତି। ସେ ଆପଣମାନେ ଏପରି କହିପାରିବେ, କିନ୍ତୁ ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ବାଇବଲରେ ଯେତେବେଳେ ଦେଖିବା, ଯେତେବେଳେ ଜଣେ ଧନୀ ସ୍ତ୍ରୀ ବିଷୟରେ ଦେଖିବା, ଦିନେ ଏଲିଶାୟ ସୁନେମକୁ ଗଲେ। ସେଠାରେ ଗୋଟିଏ ଧନୀ ସ୍ତ୍ରୀ ଥିଲେ। ଆଉ ସେଇ ଧନୀ ସ୍ତ୍ରୀଙ୍କ ଗୃହରେ ସେ ଅନେକ ସମୟରେ ଖାଦ୍ୟ ଭୋଜନ ବି କରିଥିଲେ। କିନ୍ତୁ ଦିନେ ଏପରି ସମସ୍ୟା ଘଟିଲା, ଏପରି ସେହି ସ୍ତ୍ରୀ ପ୍ରତି ଗୋଟିଏ ଅମଙ୍ଗଳ ଘଟିଲା ଯେ ଯେଉଁ ପୁତ୍ର ସେ ପ୍ରସବ କରିଥିଲେ, ସେଇ ପୁତ୍ର ମରିଗଲେ। ହଠାତ୍ ଏପରି କହିଲା, ବାପା ମୋର ମୁଣ୍ଡ, ମୋର ମୁଣ୍ଡ। ଏପରି କହୁ କହୁ ସେ ଆପଣା ମାତାର କୋଳରେ ପ୍ରାଣ ତ୍ୟାଗ କଲେ। ସେତେବେଳେ ସେହି ସ୍ତ୍ରୀ ଇଲିଶାୟଙ୍କ ନିକଟକୁ ଯାଇ ସେ ପ୍ରାର୍ଥନା କରୁଅଛନ୍ତି। ଆଉ ଲେଖା ହେଇଛି କ'ଣ, ଯେତେବେଳେ ଆମେ ଦ୍ୱିତୀୟ ରାଜାବଳୀ ତାର 4 ଅଧ୍ୟାୟ 32 ଏବଂ 33ରେ ଦେଖିବା, ସେଠାରେ ଏପରି ଲେଖା ହେଇଛି, ଆଉ ଏଲିଶାୟ ସେଇ ସ୍ତ୍ରୀଙ୍କ ନିମନ୍ତେ ପ୍ରାର୍ଥନା କଲେ। ସଦାପ୍ରଭୁଙ୍କ ନିକଟରେ ଯେତେବେଳେ ପ୍ରାର୍ଥନା କଲେ, ଆଉ ପରମେଶ୍ୱର ଏଲିଶାୟଙ୍କୁ ଯାହା ଯାହା ଆଜ୍ଞା ଦେଲେ, ମାନେ ଆତ୍ମାଙ୍କ ଦ୍ୱାରା ଯାହା ପରିଚାଳିତ ହେଲେ ବା ସେ ଚାଳିତ ହେଲେ ବା ସେ ଗୋଟେ ଚାଳନା ପାଇଲେ, ତଦ୍ ଅନୁସାରେ ମଧ୍ୟ ସେ କର୍ମ କଲେ ଏବଂ ସଦାପ୍ରଭୁଙ୍କ ନିକଟରେ ମଧ୍ୟ ସେ ପ୍ରାର୍ଥନା କଲେ। ସେତେବେଳେ ସେଇ ବାଳକ ବା ସେଇ ପିଲା ବଞ୍ଚି ଉଠିଲା। ମାନେ ସେ ସୁନେମର ସେଇ ସ୍ତ୍ରୀଙ୍କ ପାଇଁ ଯେତେବେଳେ ପ୍ରାର୍ଥନା କଲେ, ତାର ପୁଅ ଯେପରି ବଞ୍ଚିବ ଏଥିପାଇଁ ଯେତେବେଳେ ସେ ପ୍ରାର୍ଥନା କଲେ, ତାର ପୁଅ ବଞ୍ଚିଲେ।
ଆଉ ଆପଣମାନେ ଭାବିଥିବେ ଯେ ଏହା ତ ପୁରାତନ ବାଇବଲରେ ଲେଖା ହେଇଛି, ମାନେ ପୁରାତନ ନିୟମରେ ଯେଉଁଟା ଅଛି, ସେତେବେଳେ ପ୍ରାୟ ସମସ୍ତ ଲୋକଙ୍କ ଠାରେ ପବିତ୍ର ଆତ୍ମା ଅବତରଣ କରିନଥିଲେ। ହଁ ସତ, ପୁରାତନ ନିୟମରେ ବା ସେହି ଯୁଗରେ ପବିତ୍ର ଆତ୍ମା ପ୍ରାୟ ସମସ୍ତଙ୍କ ଉପରେ ଅବତରଣ କରିନଥିଲେ। କିନ୍ତୁ ଯେତେବେଳେ ଆମେ ଦେଖିବା ନୂତନ ନିୟମରେ, ଯେଉଁ ଯୁଗରେ କି ବର୍ତ୍ତମାନ ଆମେ ଅଛୁ ଅନୁଗ୍ରହ ଯୁଗରେ, ଆଉ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିବାର ସମୟରେ ଆମେ ଯେଉଁ ଅଛୁ, ସେହି ସମୟରେ ମଧ୍ୟ ଏ ପ୍ରକାର ଘଟିଥିଲା। ଯେତେବେଳେ ଆମେ ଦେଖିବା ଯାକୁବ ପୁସ୍ତକ 5 ଅଧ୍ୟାୟ 14ରୁ 16 ପର୍ଯ୍ୟନ୍ତ ଲେଖା ହେଇଛି, ମଣ୍ଡଳୀର ପ୍ରାଚୀନମାନଙ୍କୁ ଡାକ, ସେଇ ଅସୁସ୍ଥ ବ୍ୟକ୍ତିକୁ ଯେତେବେଳେ ମଣ୍ଡଳୀର ପ୍ରାଚୀନମାନେ ତୈଳ ମଖାଇ ପ୍ରାର୍ଥନା କରିବେ, ସେଇ ରୋଗୀ ସୁସ୍ଥ ହେବେ ବୋଲି ଲେଖା ହେଇଛି। ମଧ୍ୟ ସେଠାରେ କ'ଣ ଲେଖା ହେଇଛି? ତୁମ୍ଭେମାନେ ପରସ୍ପର ପାଇଁ ପ୍ରାର୍ଥନା କର ବୋଲି ଲେଖା ହେଇଛି। ଏଇଟା ନୂତନ ନିୟମର ବିଷୟଟା ବା କଥାଟା। ଆଉ ଯେତେବେଳେ ଆମେ ଦେଖିବା ପ୍ରେରିତ ପୁସ୍ତକରେ ବି ଗୋଟିଏ ବହୁତ ବଡ଼ ବିଷୟ ରହିଅଛି, ଆପଣମାନେ ଜାଣିଥିବେ ଆଉ ପିତରଙ୍କ ବିଷୟରେ। ପିତର ଏପରି ଜଣେ ମହାନ ବ୍ୟକ୍ତି ଥିଲେ ବା ପରମେଶ୍ୱରଙ୍କର ବହୁତ ବଡ଼ ଦାସ ଥିଲେ, ସେ ଜଣେ ପ୍ରେରିତ ଥିଲେ। ଦିନେ ସେ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରିଥିଲା ବୋଲି କାରାଗାରରେ ପକାଯାଇଥିଲା। କିନ୍ତୁ ସମୟ ଆସିଲା ଯେତେବେଳେ ପିତର କାରାଗାରରେ ଥିଲେ, ସେ ବନ୍ଧନରେ ଥିଲେ, ତାର ଦୁଃଖ, ତାର କଷ୍ଟ ପାଇଁ, ତାର ବନ୍ଧନ ପାଇଁ ଯେପରି ସେ ସେଇ ବନ୍ଧନରୁ ମୁକ୍ତ ହେବ, ମୁକ୍ତି ପାଇବ, ଏଥିପାଇଁ ମଣ୍ଡଳୀ ତାହା ନିମନ୍ତେ ପ୍ରାର୍ଥନା କଲେ। ଯେଉଁ ପିତର କି ରାସ୍ତାରେ ଚାଲିଲେ ତାର ଛାୟା ମାତ୍ର ଲୋକମାନଙ୍କୁ ବାଜିଲେ, ଯେଉଁମାନେ କି ଅସୁସ୍ଥ ଥିଲେ ସେମାନଙ୍କ ଉପରେ ତାର ଛାୟା ପଡ଼ିଲେ ସେମାନେ ସୁସ୍ଥ ହେଲେ। ଏପରି ବ୍ୟକ୍ତିଙ୍କ ନିମନ୍ତେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଥିଲା ମଣ୍ଡଳୀ। ଯେଉଁ ପିତର କି ରୋଗୀମାନଙ୍କୁ ସୁସ୍ଥ କଲେ, ବିଭିନ୍ନ ପ୍ରକାର ବନ୍ଧନରେ ଆବଦ୍ଧ ଲୋକମାନଙ୍କୁ, ଶୈତାନ ଦ୍ୱାରା ଆବଦ୍ଧ ଲୋକମାନଙ୍କୁ, ବନ୍ଧନଗ୍ରସ୍ତ ଲୋକମାନଙ୍କୁ ସେ ସୁସ୍ଥ କରିଥିଲେ। କିନ୍ତୁ ସମୟ ଆସିଲା ସେହି ପିତରଙ୍କ ନିମନ୍ତେ ମଣ୍ଡଳୀ ପ୍ରାର୍ଥନା କରିବାକୁ ଲାଗିଲେ। ମଣ୍ଡଳୀ ପ୍ରାର୍ଥନା ସେହି ପିତରଙ୍କ ନିମନ୍ତେ ମଣ୍ଡଳୀ ପ୍ରାର୍ଥନା କରିବାକୁ ଲାଗିଲେ। ଯେତେବେଳେ ମଣ୍ଡଳୀ ପ୍ରାର୍ଥନା କଲା, ପିତର କାରାଗାରରୁ ମୁକ୍ତ ହେଲେ। ଏପରି ତ ଲେଖାଇନି ମଣ୍ଡଳୀ ପ୍ରାର୍ଥନା କରିବା ଯୋଗୁଁ ସେ ମୁକ୍ତ ହେଲେ ବୋଲି ଲେଖାଇନି, କିନ୍ତୁ ମଣ୍ଡଳୀ ଯେପରିକି ପିତର ଉଦ୍ଧାର ପାଇବ ସେଇ କାରାଗାରରୁ, ଏଥି ନିମନ୍ତେ ମଧ୍ୟ ସେ ପ୍ରାର୍ଥନା କରୁଥିଲେ। ଯେତେବେଳେ ଆମେ ପାଉଲଙ୍କ ବିଷୟରେ ଦେଖିବା, ପାଉଲଙ୍କ ବିଷୟରେ ଆପଣମାନେ ବହୁତ ଜାଣିଛନ୍ତି। ପାଉଲ ଜଣେ ବହୁତ ବଡ଼ ପ୍ରେରିତ ବା ପ୍ରଭୁଙ୍କର ଦାସ ଥିଲେ। ସେ ଏପରି କାର୍ଯ୍ୟ କଲେ ଯେ ତାହା ବହୁତ ଆଶ୍ଚର୍ଯ୍ୟ ଲାଗିବ। କେବଳ ତାର ରୁମାଲ ଲୋକମାନଙ୍କୁ ଲାଗିଲେ ସେମାନଙ୍କର ପୀଡ଼ିତ ଅବସ୍ଥାରୁ ସେମାନେ ମୁକ୍ତ ହେଲେ ବା ସୁସ୍ଥ ହେଲେ। କେବଳ ସେତିକି ନୁହେଁ, ତାର ପ୍ରଚାର ଦ୍ୱାରା ଅନେକ ଲୋକମାନେ ପରିତ୍ରାଣ ମଧ୍ୟ ପାଇଲେ। ଆଉ ବିଜାତିମାନଙ୍କ ପରିତ୍ରାଣ ନିମନ୍ତେ ସ୍ପେଶାଲ ତାକୁ ଆହ୍ୱାନ କରାହେଇଛି ବା ଡାକରା ପାଇଛି। ସେହି ପାଉଲ ମଧ୍ୟ କହନ୍ତି କ'ଣ, ଯେପରିକି ମୁଁ ବାକ୍ୟ ପ୍ରଚାର କରିବା ସମୟରେ ମୋତେ ବାକ୍ୟ ଦିଆଯିବ ଏବଂ ମୁଁ ସାହସରେ ବାକ୍ୟ ପ୍ରଚାର କରିବି, ଏଥି ନିମନ୍ତେ ମୋ ପାଇଁ ମଧ୍ୟ ପ୍ରାର୍ଥନା କର। ଜାଣିପାରୁଛନ୍ତି ମୁଁ କହିବାର ଅର୍ଥ? ମାନେ ବାଇବଲରେ ଏପରି କୋଉଠି ଲେଖାଇ ନାହିଁ ଯେ ପରସ୍ପର ପାଇଁ ପ୍ରାର୍ଥନା କରିବା ଉଚିତ ନୁହେଁ ବୋଲି, ବରଂ ଲେଖା ହେଇଛି କ'ଣ, ପରସ୍ପରକୁ ପ୍ରାର୍ଥନା କରିବା ପାଇଁ। ଏଣୁ ବନ୍ଧୁଗଣ, ଆପଣମାନେ ଯେକୌଣସି ବ୍ୟକ୍ତିଙ୍କ ଠାରେ ଆପଣମାନେ ଶୁଣିଥିବେ କୌଣସି ବାକ୍ୟ ବାଇବଲରୁ, ଆପଣମାନେ ତାହା ପ୍ରଥମରେ ପରୀକ୍ଷା କରନ୍ତୁ ଆଉ ବିଚାର କରନ୍ତୁ। ଏଇ ଯେଉଁ ବ୍ୟକ୍ତି ପ୍ରଚାର କରୁଅଛି ତାର ପ୍ରଚାର ବାଇବଲ ସମର୍ଥନ କରୁଅଛି କି ନାହିଁ, ବାଇବଲରୁ ବାକ୍ୟ ପ୍ରଚାର କରୁଅଛି କି ନାହିଁ, ତାହା ଆପଣମାନେ ବିଚାର କରନ୍ତୁ ଏବଂ ପରୀକ୍ଷା କରନ୍ତୁ। ଆପଣମାନେ ଏହା ଭାବନ୍ତୁ ନାହିଁ ଯେ ସେ ତ ବଡ଼ ଲୋକ, ସେ ତ ଜଣେ ମହାନ ପ୍ରଚାରକ, ସେ ତ ଜଣେ ପାଷ୍ଟର ଡିକନ, ଏପରି ଭାବିବା ଠିକ୍ ନୁହେଁ। ପ୍ରଥମରେ ଆପଣମାନେ ଦେଖନ୍ତୁ, ସେ ଯାହା ପ୍ରଚାର କରୁଅଛି ତାହା କେତେ ଉପଯୁକ୍ତ କି ନାହିଁ। ଯେହେତୁ ବର୍ତ୍ତମାନ ଦୁନିଆରେ ବାଇବଲ ଲିଖିତ ଅନୁସାରେ, ବାଇବଲର ଲେଖା ଅନୁସାରେ ଅନେକ ଭଣ୍ଡ ଖ୍ରୀଷ୍ଟମାନେ ମଧ୍ୟ ବାହାରିଲେ, ଭଣ୍ଡ ଶିକ୍ଷକମାନେ ବାହାରିଲେ। ସେମାନେ ଲୋକମାନଙ୍କୁ ଏପଟେ ସେପଟେ କରେଇବେ। ଆଉ ଯେଉଁମାନେ କି ଲୋକମାନଙ୍କ ଦୃଷ୍ଟିରେ ଜ୍ଞାନୀ ବା ମହାନ, ସେ ଜଣେ ବଡ଼ ଲୋକ ବା ଉଚ୍ଚ ପଦ ପ୍ରାପ୍ତ ବା ଉଚ୍ଚ ପଦରେ ନିଯୁକ୍ତି ବ୍ୟକ୍ତି ବୋଲି ସେମାନେ ଜାଣନ୍ତି, ଏପରି ଲୋକମାନେ ଅଛନ୍ତି। ଆଉ ଅନେକ ଲୋକମାନେ ତ ନିଜକୁ ପ୍ରଚାରକ ବୋଲି ମଧ୍ୟ କହନ୍ତି, କିନ୍ତୁ ସେମାନେ ପ୍ରକୃତ ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ବା ପ୍ରଭୁଙ୍କ ଠାରୁ ଆଜ୍ଞା ପାଇ ସେମାନେ ଏପରି ପ୍ରଚାର କର୍ମରେ ପ୍ରଚାର କରିବା ପାଇଁ ବୁଲୁଛନ୍ତି କି ନାହିଁ, ତାହା ମଧ୍ୟ ଆପଣମାନେ ବିଚାର କରନ୍ତୁ, ଜାଣନ୍ତୁ। ଆଉ ଏମିତି କରନ୍ତୁ ନାହିଁ ଯେ ଯେଉଁମାନେ ପ୍ରଭୁଙ୍କ ନାମରେ ଆସନ୍ତି, ପ୍ରକୃତ ପରମେଶ୍ୱର ସେମାନଙ୍କୁ ପ୍ରେରଣ କଲେ ସେମାନଙ୍କୁ ଅମାନ୍ୟ କର, ତାହା ନୁହେଁ। ଆପଣମାନେ ବିଚାର କରନ୍ତୁ, ଯେଉଁମାନେ ପ୍ରକୃତ ପରମେଶ୍ୱରଙ୍କ ଦ୍ୱାରା ପ୍ରେରିତ ସେମାନଙ୍କୁ ଗ୍ରହଣ କରନ୍ତୁ, ସେମାନଙ୍କର ବାକ୍ୟ, ସେମାନଙ୍କର ଶିକ୍ଷା ଗ୍ରହଣ କରନ୍ତୁ। ସେମାନେ ଯଦି ଉପଯୁକ୍ତ ଶିକ୍ଷା ଦେଉଛନ୍ତି, ଆପଣମାନେ ବର୍ତ୍ତମାନ ଜ୍ଞାନ ଯୁଗରେ ଆପଣମାନେ ଜ୍ଞାନୀ ବା ପଣ୍ଡିତ ଲୋକମାନେ ଅଛନ୍ତି, ମାନେ ବହୁତ ବିଷୟ ଆପଣମାନେ ଜାଣିଛନ୍ତି। ମୁଁ କ'ଣ ଜାଣିବି? ଆପଣମାନେ ଯେତିକି ଜାଣିଛନ୍ତି ତାହାଠୁ ଅଧିକ କ'ଣ ମୁଁ ଜାଣିବି? ମୁଁ କିଛି ଜାଣେ ନାହିଁ, କିନ୍ତୁ ଆପଣମାନଙ୍କ ପ୍ରାର୍ଥନା ଏବଂ ଈଶ୍ୱରଙ୍କ ଦୟାରୁ ଅଳ୍ପ କିଛି ମୁଁ ଜାଣେ, ତାହା ହିଁ ମୁଁ କୁହେ। ଆଉ ମୁଁ ମଧ୍ୟ ଯାହା ଯାହା କହୁଅଛି ତାହା ଉପଯୁକ୍ତ କି ନାହିଁ ଆପଣମାନେ ସେଇଟା ବି ପରୀକ୍ଷା କରନ୍ତୁ, ଏବଂ ମୁଁ ଯେପରିକି ଉପଯୁକ୍ତ ବାକ୍ୟ ପ୍ରଚାର କରିପାରିବି ଏଥିପାଇଁ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। କାରଣ ମୁଁ ଯେତିକି ଜାଣୁଛି ତାହା ବଡ଼ ବିଷୟ ନୁହେଁ, କିନ୍ତୁ ବାଇବଲରେ ଯେଉଁମାନେ କି ଅଭିଜ୍ଞ ଲୋକମାନେ ଅଛନ୍ତି, ବାଇବଲର ଅଭିଜ୍ଞମାନେ, ସେମାନଙ୍କ ଠାରୁ ମଧ୍ୟ ମୁଁ ଅନେକ ଥର ଶିକ୍ଷା କରୁଥାଏ, ଯେପରିକି ମୁଁ ଶିକ୍ଷା କରି ବୁଝିପାରିବି। ଆଉ ଏଥିପାଇଁ ମଧ୍ୟ ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରିବେ। ଆଉ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।